ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ ସୋମବାର। ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ଓଡ଼ିଶା ଚଏସ୍ ତରଫରୁ। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଉପକୂଳ ଅତିକ୍ରମ କଲା ଅବପାତ। ଗତ 3 ଘଣ୍ଟା ମଧ୍ୟରେ ଘଣ୍ଟା ପ୍ରତି ବେଗ 10 କିମି ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଏହା ବର୍ତ୍ତମାନ ବାଲେଶ୍ୱର ଠାରୁ ପୂର୍ବ ଉତ୍ତର ପୂର୍ବ ଦିଗରେ 70 କିମି ଦୂରରେ କେନ୍ଦ୍ରୀଭୂତ ରହିଛି। ଏହାର ପ୍ରଭାବରେ ସମଗ୍ର ରାଜ୍ୟରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି 11 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଏବଂ 19 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛନ୍ତି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଥିସହିତ ସକ୍ରିୟ ଅବପାତ ପ୍ରଭାବରେ ଓଡ଼ିଶାର ସମସ୍ତ ବନ୍ଦର ଗୋପାଳପୁର, ପୁରୀ, ପାରାଦ୍ୱୀପ ଏବଂ ଧାମରା ଚାନ୍ଦବାଲି ପାଇଁ ବିପଦ ସଂକେତ 3 ନମ୍ବର ଜାରି କରାଯାଇଅଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଅର୍ଥାତ୍ ଆଜି 15 ତାରିଖ ସୋମବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ସୋନପୁର, ବରଗଡ଼, ସମ୍ବଲପୁର, ଅନୁଗୁଳ, ଦେବଗଡ଼, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଅତ୍ୟଧିକ ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ବେଳେ ଏହି ସମସ୍ତ ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଢେଙ୍କାନାଳ, ମୟୂରଭଞ୍ଜ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ବୌଦ୍ଧ, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ଏହି ସମସ୍ତ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଅଛି। ତେବେ 17 ତାରିଖରେ ପୁଣି ଆଉ ଏକ ଲଘୁଚାପ ଆସୁଛି। ସେହିପରି 23 ତାରିଖରେ ଆଉ ଏକ ଲଘୁଚାପ ଆସୁଛି। ସମସ୍ତେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ବୈତରଣୀ ଓ ସାଳନ୍ଦୀ ନଦୀରେ ବନ୍ୟା ପରିସ୍ଥିତି, ବିପଦ ସଂକେତ ଉପରେ ରହିଛି ଜଳସ୍ତର। ଲଘୁଚାପ ଜନିତ ବର୍ଷାରେ ବୈତରଣୀ ଓ ସାଳନ୍ଦୀ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବୈତରଣୀ ନଦୀର ଜଳସ୍ତର ଏବେ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ଆଖୁଆପଦାଠାରେ ଥିବା ବିପଦ ସଂକେତ 17.83 ମିଟର ଥିବାବେଳେ ଏହା ଏବେ 17.96 ମିଟର ଉପରେ ପ୍ରଭାବିତ ହେଉଛି। ବର୍ତ୍ତମାନ ସୁଦ୍ଧା ନଦୀର ବନ୍ୟା ଜଳ ଏସ୍କେପ୍ ଦେଇ ନିଷ୍କାସିତ ହୋଇପାରି ନାହିଁ। ପରବର୍ତ୍ତୀ ଖବର, ଏଣିକି ବିନା ହେଲମେଟରେ ବାଇକ୍ ଚାଳକଙ୍କୁ ନିସ୍ତାର ନାହିଁ, ଲାଇସେନ୍ସ ବାତିଲ ସହିତ ଜବତ ହେବ ଗାଡ଼ି। ଆସନ୍ତା ଅଗଷ୍ଟ 16 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ହେଲମେଟ ଚେକିଂ ହେବ କଡ଼ାକଡ଼ି। ଏଣିକି ବିନା ହେଲମେଟରେ ରାସ୍ତାକୁ ଆସୁଥିବା ଅମାନିଆ ବାଇକ୍ ଚାଳକଙ୍କୁ ମିଳିବ ଦଣ୍ଡ। ରାଜ୍ୟ ପରିବହନ ବିଭାଗ ଚଳିତ 16 ତାରିଖରୁ ଏକ ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ କରିଛି। ହେଲମେଟ ପିନ୍ଧି ନଥିଲେ 3 ମାସ ଯାଏଁ ଗାଡ଼ିର ଲାଇସେନ୍ସ ବାତିଲ ହେବ ଏବଂ ଡ୍ରାଇଭିଂ ଲାଇସେନ୍ସ ନଥିଲେ ଗାଡ଼ି ଜବତ କରିବାକୁ ରାଜ୍ୟର ସମସ୍ତ ଆରଟିଓକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ଚଢ଼ାଉ କାର୍ଯ୍ୟରେ ଅତିରିକ୍ତ ଆରଟିଓ, ଅତିରିକ୍ତ ଏମଭିଆଇ, କନିଷ୍ଠ MVI, traffic inspector, traffic SI ସାମିଲ ହେବେ। ପରବର୍ତ୍ତୀ ଖବର, କିଶୋରୀଙ୍କୁ କ୍ୟାନ୍ସରରୁ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଖୁବ୍ ଶୀଘ୍ର କିଶୋରୀଙ୍କୁ ମିଳିବ କ୍ୟାନ୍ସର ସୁରକ୍ଷା କବଚ। 9ରୁ 13 ବର୍ଷୀୟ ଝିଅଙ୍କୁ ଦିଆଯିବ ପ୍ରତିଷେଧକ ଟିକା। ରାଜ୍ୟରେ 10 ଜିଲ୍ଲାର ହାଇସ୍କୁଲ ଛାତ୍ରୀଙ୍କୁ ମାଗଣାରେ ହ୍ୟୁମାନ୍ ପାପିଲୋମା ଭାଇରସ HPV ଟିକା ଦେବା ପାଇଁ ଯୋଜନା ହୋଇଛି। ପରବର୍ତ୍ତୀ ଖବର, ସୁନ୍ଦରଗଡ଼ରେ ଲଗାଣ ବର୍ଷା ଯୋଗୁଁ ସହରର ଅନେକ ଲୋକଙ୍କ ଘରେ ପଶିଛି ପାଣି। ବର୍ଷାରେ ବେହାଲ ସୁନ୍ଦରଗଡ଼। ଲଗାଣ ବର୍ଷା ଯୋଗୁଁ ସହରର ଅନେକ ଲୋକଙ୍କ ଘରେ ପଶିଛି ବର୍ଷା ପାଣି। ଏପରିକି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଙ୍କ ଅଧିକାରୀଙ୍କ କାର୍ଯ୍ୟାଳୟ ଭିତରେ ପାଣି ଜମି ରହିଛି। ରକ୍ତ ଭଣ୍ଡାର ମଧ୍ୟରେ 1 ଫୁଟର ପାଣି ପ୍ରଭାବିତ ହେଉଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଛତିଶଗଡ଼କୁ ଓଡ଼ିଶାର ଜବାବ। କହିଲା ଜଳ ପରିଚାଳନା ନେଇ ବୈଠକ ଡାକିଲେ ବି ଆସୁନି ଛତିଶଗଡ଼। ଓଡ଼ିଶା ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ବିଜୟ କୁମାର ମିଶ୍ରଙ୍କ ପ୍ରତିକ୍ରିୟା। ବନ୍ୟା ପରିଚାଳନା ପାଇଁ ଓଡ଼ିଶା ସରକାରଙ୍କ ଅନୁରୋଧ ସତ୍ତ୍ୱେ ବି ଆଲୋଚନାକୁ ଆସୁନାହିଁ ଛତିଶଗଡ଼ ସରକାର। 2-3 ବର୍ଷ କୋଭିଡ ପାଇଁ ସମନ୍ୱୟ ମିଟିଂ ହୋଇପାରିନଥିଲା। ଚଳିତ ବର୍ଷ ଓଡ଼ିଶା ଡାକିବା ସତ୍ତ୍ୱେ ଛତିଶଗଡ଼ ବୈଠକକୁ ଆସୁନଥିବା କହିଛନ୍ତି ଓଡ଼ିଶା ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ବିଜୟ କୁମାର ମିଶ୍ର। ପରବର୍ତ୍ତୀ ଖବର, ଆସୁଛି ମଧ୍ୟମ ଧରଣର ବନ୍ୟା ମୁକାବିଲା ନେଇ ଜିଲ୍ଲାପାଳଙ୍କ ସହିତ ଆଲୋଚନା କଲେ ଏସ୍ଆରସି।
ଲଗାଣ ବର୍ଷାରେ ବେହାଲ ସ୍ଥିତି। ହୀରାକୁଦ ଡ୍ୟାମରେ ବଢ଼ୁଛି ଜଳସ୍ତର। 34ଟି ଗେଟ୍ ଖୋଲିବା ପରେ ଭୀଷଣ ରୂପ ଧାରଣ କରିଛି ମହାନଦୀ। ମଧ୍ୟମ ଧରଣର ବନ୍ୟା ଆସୁଛି। ନଦୀର ତଳମୁଣ୍ଡରେ ବଢ଼ୁଛି ଜଳସ୍ତର। ଆଜି ସନ୍ଧ୍ୟାରେ ମୁଣ୍ଡଳିଠାରେ ସର୍ବାଧିକ 10.5 ଲକ୍ଷ କ୍ୟୁସେସ୍ ବନ୍ୟା ଜଳ ପ୍ରଭାବିତ ହେବ। ବନ୍ୟାରେ କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାର କିଛି ଅଞ୍ଚଳ ପ୍ରଭାବିତ ହେବ। ମହାନଦୀ ଅବବାହିକାର ସବୁ ଜିଲ୍ଲାପାଳଙ୍କ ସହିତ ମୁକାବିଲା ନେଇ ଆଲୋଚନା କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ତେବେ ଉତ୍ତର ଓଡ଼ିଶାରେ ବିପତ୍ତି ଆଣିଛି ବର୍ଷା। ତେବେ ବିପଦ ସଂକେତ ଟପିଛି ଜଳକା। କ୍ରମାଗତ ବଢ଼ୁଛି ଜଳସ୍ତର। ବୁଢ଼ାବଳଙ୍ଗ ଓ ସୁବର୍ଣ୍ଣରେଖା ଫୁଲିଥିଲେ ବି ବନ୍ୟା ଆଶଙ୍କା ନାହିଁ। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଦୋକାନକୁ ଯିବା ପୂର୍ବରୁ ଜାଣିନିଅନ୍ତୁ ଆଜି ସୁନା ଦର କ'ଣ ରହିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 48,050 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 52,460 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 47,750, 52,090 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ପ୍ରବଳ ବର୍ଷା ପାଇଁ ଟ୍ୱିନ୍ ସିଟିକୁ ସତର୍କ ସୂଚନା ଜାରି। କଟକ ଜିଲ୍ଲାରେ ସରକାରୀ ଛୁଟି ବାତିଲ କଲେ ଜିଲ୍ଲାପାଳ। ପ୍ରବଳ ବର୍ଷା ପାଇଁ ଟ୍ୱିନ୍ ସିଟିକୁ ସତର୍କ ସୂଚନା ଜାରି କରିଛନ୍ତି ପାଣିପାଗ ବିଭାଗ। ତୁହାକୁ ତୁହା ବର୍ଷା ସହିତ ଘଣ୍ଟା ପ୍ରତି 2ରୁ 3 ସେଣ୍ଟିମିଟର ବର୍ଷା ହୋଇପାରେ। ଖୋର୍ଦ୍ଧାକୁ ଅରେଞ୍ଜ ୱାର୍ଣ୍ଣିଂ ଥିବାବେଳେ କଟକକୁ ରେଡ୍ ଆଲର୍ଟ ଜାରି କରାଯାଇଛି। କଟକ ଜିଲ୍ଲାରେ ସରକାରୀ ଛୁଟି ବାତିଲ କଲେ ଜିଲ୍ଲାପାଳ। ସମସ୍ତ ରାଜସ୍ୱ ଅଧିକାରୀ କାର୍ଯ୍ୟାଳୟରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାପାଳଙ୍କ ବିନା ଅନୁମତିରେ କୌଣସି ଅଧିକାରୀ ନିଜ ମୁଖ୍ୟାଳୟ ଛାଡ଼ି ଯାଇପାରିବେ ନାହିଁ ବୋଲି କୁହାଯାଇଅଛି। ପରବର୍ତ୍ତୀ ଖବର, ଆଜି 75ତମ ସ୍ୱାଧୀନତା ଦିବସ। ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। 75ତମ ସ୍ୱାଧୀନତା ଦିବସ ପାଳିତ ପାଇଁ ରାଜଧାନୀ ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଅଛି। ରାଜ୍ୟସ୍ତରୀୟ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କମିଶନରେଟ୍ ପୋଲିସ ପକ୍ଷରୁ ପୁରା ରାଜଧାନୀକୁ ଏବେ ସ୍କାନରରେ ରଖାଯାଇଛି। ସିସିଟିଭି କ୍ୟାମେରା ମାଧ୍ୟମରେ ତନାତନା ସୁରକ୍ଷାର ନିରୀକ୍ଷଣ କରାଯାଉଅଛି। ପରବର୍ତ୍ତୀ ଖବର, ଓଡ଼ିଶା ଆମ ପାଇଁ ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ। ଆମେ ଏଠାରେ ନିବେଶ ଜାରି ରଖିବୁ ବୋଲି ଆଦାନୀ ଗ୍ରୁପର ମୁଖ୍ୟ ଗୌତମ ଆଦାନୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଠାରୁ ମିଳିଥିବା ସାହାଯ୍ୟକୁ ମଧ୍ୟ ସେ ପ୍ରଶଂସା କରିଛନ୍ତି। ଆମେ ଓଡ଼ିଶାରେ 57,575 କୋଟି ଟଙ୍କାର ପୁଞ୍ଜି ବ୍ୟୟ କରିବୁ। ତାହା କାର୍ଯ୍ୟକାରୀ ହେଲେ ରାଜ୍ୟରେ 9300 କୋଟି ଟଙ୍କାର ପ୍ରତ୍ୟକ୍ଷ ନିଯୁକ୍ତି ସୃଷ୍ଟି ହେବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଯୋଗୀ ଆଦିତ୍ୟନାଥଙ୍କୁ ହତ୍ୟା ଧମକ ଦେଇଥିବା ଅଭିଯୁକ୍ତ ଗିରଫ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ହତ୍ୟା ଧମକ ଦେଇଥିବା ବ୍ୟକ୍ତିଙ୍କୁ ଗିରଫ କଲା ଲକ୍ଷ୍ନୌ ସାଇବର ପୋଲିସ। ରାଜସ୍ଥାନର ମୟ ତାଙ୍କୁ ଗିରଫ କରିଛନ୍ତି। ଅଭିଯୁକ୍ତର ନାମ ସରଫରାଜ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଜିଲ୍ଲାବାସୀଙ୍କ ପାଇଁ ଖୁସି ଖବର। ନିର୍ମାଣାଧୀନ ଲୋୟର ସୁକତଲା ପ୍ରକଳ୍ପ ପାଇଁ 1007 କୋଟି ଟଙ୍କା ମଞ୍ଜୁରୀ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା ଜିଲ୍ଲାର ଜଳସେଚନ ଓ ପାନୀୟ ଜଳ ସଙ୍କଟ ଦୂର ହେବ। ଏଥିପାଇଁ କାଲି ସାମ୍ବାଦିକ ସମ୍ମିଳନୀ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ବଲାଙ୍ଗୀରବାସୀଙ୍କ ପକ୍ଷରୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ଟୁକୁନି ସାହୁ। ପରବର୍ତ୍ତୀ ଖବର, ପୋଲିସ ପଦକ ପାଇଁ ଘୋଷଣା। କମିଶନରେଟ୍ ସୌମେନ୍ଦ୍ର ପ୍ରିୟଦର୍ଶିନୀଙ୍କ ସହ ସବୁ ଅଧିକାରୀଙ୍କୁ ମିଳିବ ରାଷ୍ଟ୍ରପତି ପୋଲିସ ପଦକ। ସ୍ୱାଧୀନତା ଦିବସ ପାଇଁ ପୋଲିସ ପଦକ ଘୋଷଣା ହୋଇଛି। 2022 ପାଇଁ ପୁରସ୍କାର ଘୋଷଣା କରିଛନ୍ତି କେନ୍ଦ୍ର ଗୃହ ମନ୍ତ୍ରାଳୟ। ଦେଶର ମୋଟ 1082 ପୋଲିସ କର୍ମଚାରୀଙ୍କୁ ଏହି ପଦକ ପ୍ରଦାନ କରାଯିବ। ଏ ଅବସରରେ 347 ଜଣ ପୋଲିସ କର୍ମଚାରୀଙ୍କୁ ସାହସିକତା ପୁରସ୍କାରରେ ସମ୍ମାନିତ କରାଯିବ। ଅବଶିଷ୍ଟ ସେବା ପାଇଁ 87 ଜଣ ପୋଲିସ କର୍ମଚାରୀଙ୍କୁ ରାଷ୍ଟ୍ରପତି ପୋଲିସ ପଦକ ପ୍ରଦାନ କରାଯିବ। 648 ଜଣ ପୋଲିସ କର୍ମଚାରୀଙ୍କୁ ଉଲ୍ଲେଖନୀୟ ସେବା ପାଇଁ ପଦକ ପ୍ରଦାନ କରାଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏନ୍ପିଏସ୍ ରୁଲକୁ ନେଇ ଆସିଲା ବଡ଼ ଅପଡେଟ୍। ଯଦି ଆପଣ ବି ରାଷ୍ଟ୍ରୀୟ ପେନ୍ସନ୍ ବ୍ୟବସ୍ଥା ତଥା ଅଟଳ ପେନ୍ସନ୍ ଯୋଜନାରେ କୌଣସି ପ୍ରକାର ନିବେଶ କରୁଛନ୍ତି, ତେବେ ଆପଣମାନଙ୍କ ପାଇଁ ଜରୁରୀ ଖବର। ପେନ୍ସନ୍ ଫଣ୍ଡ ନିୟାମକ ପିଏଫ୍ଆରଡିର ଦୁଇଟି ପେନ୍ସନ୍ ଯୋଜନାରେ ନିବେଶ କରୁଥିବା ଲୋକମାନଙ୍କ ପାଇଁ ଆସିଲା ଖୁସି ଖବର। ନୂଆ ନିୟମ ଅନୁଯାୟୀ ଏବେ ଯୋଜନା ସହିତ ଜଡ଼ିତ ସବସ୍କ୍ରାଇବ୍ UPI ଜରିଆରେ ମଧ୍ୟ କରିପାରିବେ ନିଜର ଅଂଶଦାନ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଭାରତରେ ନିଷେଧ ହେଲା VLC media player. ଏନେଇ ସୂଚନା ଦେଇଛନ୍ତି DVLN ଅଧ୍ୟକ୍ଷ। କେତେକ IPS ଜରିଆରେ ଏହା ଚାଲିଥିଲେ ମଧ୍ୟ ଦେଶରେ ନିଷେଧ ହୋଇସାରିଛି। ଗତ ଫେବୃଆରୀ ମାସରୁ VLC ban ହୋଇସାରିଥିବା ସୂଚନା ଦେଇଛନ୍ତି DVLN। ପରବର୍ତ୍ତୀ ଖବର, ଫୁଲୁଛି ମହାନଦୀ, ବନିକାରେ ଶହ ଶହ ଏକର ଚାଷ ଜମି ଜଳମଗ୍ନ। ସୁବର୍ଣ୍ଣରେଖା ଜିଲ୍ଲା ବନିକା ଅଞ୍ଚଳରେ ଲଘୁଚାପ ଜନିତ ବର୍ଷା ଲାଗି ରହିଛି। ଗତ 2 ଦିନ ହେବ ସମଗ୍ର ଜିଲ୍ଲାରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ବନିକା ଅଞ୍ଚଳର ବିଭିନ୍ନ ସ୍ଥାନରେ ଏବେ ଜଳମଗ୍ନ ହୋଇସାରିଲାଣି। ହୀରାକୁଦ ଜଳଭଣ୍ଡାରରୁ ଏବେ 34ଟି ଗେଟ୍ରେ ବନ୍ୟା ପାଣି ନିଷ୍କାସିତ ହେଉଥିବାରୁ ଏବେ ବନିକା ଅଞ୍ଚଳର ଶାଖା ନଦୀ ତଥା କେନାଲଗୁଡ଼ିକ ଫୁଲିବାରେ ଲାଗିଛି। ବିଶେଷ କରି ବନିକା NS ward number 2 Gulapada Yogeshwar ମନ୍ଦିର ରାସ୍ତା ପୋଲ ଉପରେ 8 ଫୁଟର ପାଣି ପ୍ରଭାବିତ ହେଉଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଏବେ ପେଟ୍ରୋଲ ଡିଜେଲ ଭଳି ବିଦ୍ୟୁତ ଦର ମଧ୍ୟ ରୀତିନୀତି ବଦଳିବ। କେବଳ ପାର୍ଥକ୍ୟ ହେଉଛି ଡିଜେଲ ପେଟ୍ରୋଲ ଦର ପ୍ରତିଦିନ ବଦଳୁଥିବା ବେଳେ ବିଦ୍ୟୁତ ଦର ପ୍ରତି ମାସରେ ବଦଳିବ। ବାସ୍ତବରେ ବିଦ୍ୟୁତ ଉତ୍ପାଦନରେ ବ୍ୟବହୃତ କୋଇଲା, ତୈଳ ଏବଂ ଗ୍ୟାସ୍ ଇତ୍ୟାଦି ଇନ୍ଧନର ମୂଲ୍ୟ ଆଧାରରେ ବିଦ୍ୟୁତ ହାର ସ୍ଥିର କରାଯିବ। ଏହାର ଭରଣ ଗ୍ରାହକଙ୍କ ଠାରୁ କରାଯିବ। ଏହି ନୂତନ ବ୍ୟବସ୍ଥା ଆସନ୍ତା ବର୍ଷ ଆରମ୍ଭରୁ କାର୍ଯ୍ୟକାରୀ ହେବାର ସମ୍ଭାବନା ଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପୁଣି ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ମିଳିବା ପାଇଁ ଯାଉଛି ପୁଣି ରାସନ କାର୍ଡ଼ରେ ସହାୟତା ସହିତ ପୁଣି ମାଗଣା ରାସନ। ଯେପରିକି କୋଭିଡ଼ ଆରମ୍ଭ ଦିନଠାରୁ ପ୍ରତ୍ୟେକଟି ରାସନ କାର୍ଡ଼ରେ ଏବେ ପର୍ଯ୍ୟନ୍ତ ମାଗଣା ରାସନ ସାମଗ୍ରୀ ମିଳିଚାଲିଛି, ସେହିପରି ପୁଣି ଯେପରିକି ପୂର୍ବ ବର୍ଷ ଏବଂ ପରବର୍ତ୍ତୀ ବର୍ଷ ମଧ୍ୟ କୋଭିଡ଼ରେ ମଧ୍ୟ ରାସନ କାର୍ଡ଼ରେ ସହାୟତା ଟଙ୍କା ମିଳିଥିଲା, ସେହିପରି ଏ ବର୍ଷ ମଧ୍ୟ କୋଭିଡ଼ ସହାୟତା ମିଳିପାରେ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଅଛି। ତେବେ ଏହାରି ଭିତରେ ପୁଣି ରାସନ କାର୍ଡ଼ରେ ପୂର୍ବ ବର୍ଷ ପରି ଏ ବର୍ଷ ମଧ୍ୟ 1000 ଟଙ୍କା କୋଭିଡ଼ ସହାୟତା ସହିତ ସହାୟତା ଟଙ୍କା ସହିତ ରାସନ ସାମଗ୍ରୀ 3 ମାସ ମିଳିପାରେ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଅଛି। ଯେପରିକି ପୂର୍ବ ବର୍ଷ କୋଭିଡ଼ ପାଇଁ 1000 ଟଙ୍କା ମିଳିଥିଲା, ତାହାର ମଧ୍ୟ ତଥ୍ୟ ମଧ୍ୟ ମଗାଯାଇଅଛି, ରିପୋର୍ଟ ମଧ୍ୟ ପୁଣି ଏହି ବର୍ଷ ମଧ୍ୟ ମିଳିପାରେ ବୋଲି ଜଣାପଡ଼ୁଅଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।